2024 ନୂତନ ବର୍ଷଟି କେଉଁ ୭ଟି ରାଶିର ମହିଳାଙ୍କ ପାଇଁ ଶୁଭ ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିର ଅଧିପତି ମଙ୍ଗଳ ଗ୍ରହ। ମେଷ ରାଶିର ମହିଳାମାନେ ଅତ୍ୟନ୍ତ ସାହସୀ ହୋଇଥାନ୍ତି। ଏହି ନୂତନ ବର୍ଷଟି ମେଷ ରାଶିର ମହିଳାଙ୍କ ପ୍ରତି ବେଶ ଶୁଭ ରହିବ। ଏହି ବର୍ଷ ଜୀବନରେ କେତୋଟି ଚ୍ୟାଲେଞ୍ଜ ଆସିଲେ ମଧ୍ୟ ଭାଗ୍ୟ ସେମାନଙ୍କର ସାଥ ଦେବ। ଜୀବନରେ ବାଧାବିଘ୍ନ ଦୂରେଇ ଯିବ। ଏହି ନୂତନ ବର୍ଷରେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବହୁତ ଭଲ ରହିବ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇବେ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ। ସ୍ୱାସ୍ଥ୍ୟାବସ୍ଥା ପାଇଁ ସତର୍କ ରହିବା ସହ ପ୍ରତ୍ୟହ କିଛି ସମୟ ଈଶ୍ୱର ଚିନ୍ତନ କରନ୍ତୁ। ପ୍ରେମ ସମ୍ପର୍କ ସୁଖମୟ ହେବ। ବୃଷ ରାଶି। ବୃଷ ରାଶିର ଅଧିପତି ଶୁକ୍ର ଗ୍ରହ। ବୃଷ ରାଶିର ମହିଳାଙ୍କୁ ନୂତନ ବର୍ଷଟି ବେଶ ଶୁଭ ଫଳ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭରେ ରାଜଯୋଗରୁ ଲାଭ ମିଳିବ। ଏହି ରାଶିର ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ପାରିବାରିକ ଜୀବନରେ ମଧ୍ୟ ଶୁଭଫଳ ପାଇବେ। ସମାଜରେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିବେ। ବୈବାହିକ ସମ୍ପର୍କ ଆନନ୍ଦମୟ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଭୂତପୂର୍ବ ସଫଳତା ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ଗ୍ରହ। ମିଥୁନ ରାଶିର ମହିଳାଙ୍କ ପାଇଁ ଜୀବନରେ ନବବର୍ଷ ନୂଆ ପରିବର୍ତ୍ତନ ଆଣିବ। କାର୍ଯ୍ୟକ୍ଷେତ୍ରରେ ନୂଆ କାମ ମିଳିବ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ମାନସିକ ଶାନ୍ତି ମିଳିବ। ଚାକିରିରେ ପଦୋନ୍ନତି ମିଳିବ। ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ସୁଖ୍ୟାତି ଅର୍ଜନ କରିବେ। ବୈବାହିକ ଜୀବନ ଆନନ୍ଦମୟ ହେବ। ଜୀବନସାଥୀଙ୍କ ସହ ଉତ୍ତମ ବୁଝାମଣା ରହିବ। ପ୍ରେମ ଜୀବନ ମଧ୍ୟ ସୁଖମୟ ହେବ। ବୈବାହିକ ସମସ୍ୟା ଦେଇ ଗତି କରୁଥିବା ମହିଳାଙ୍କ ଚିନ୍ତା। ସିଂହ ରାଶି। ସିଂହ ରାଶିର ଅଧିପତି ସୂର୍ଯ୍ୟ। ସିଂହ ରାଶିର ମହିଳାଙ୍କ ପାଇଁ 2024ଟି ସବୁ ଦୃଷ୍ଟିରୁ ଶୁଭ। ଛାତ୍ରଛାତ୍ରୀମାନେ ବହୁତ ଶୁଭ ଫଳ ପାଇବେ। ଜ୍ଞାନର ବିକାଶ ଘଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭ ଫଳ ପାଇବେ। କ୍ୟାରିୟରରେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ଉପୁଜୁଥିବା ସମସ୍ୟା ଦୂର ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ଅନୁକୂଳ ରହିବ। ମନ ପ୍ରସନ୍ନ ରହିବ। ନୂଆ କାମ ପାଇଁ ସମ୍ପର୍କୀୟଙ୍କ ସହଯୋଗ ମିଳିବ। ତୁଳା ରାଶି। ତୁଳା ରାଶିର ଅଧିପତି ଶୁକ୍ର ଗ୍ରହ। ତୁଳା ରାଶିର ମହିଳାଙ୍କ ପାଇଁ ନୂଆବର୍ଷ ଶୁଭ ସମୟରୁ ଆରମ୍ଭ ହେବ। ସମସ୍ତଙ୍କ ସ୍ୱପ୍ନ ପୂରଣ ହେବ। ଜୀବନରେ ନୂଆ ଉପଲବ୍ଧି ହାସଲ କରିବେ। ବୈବାହିକ ଜୀବନ ସୁଖମୟ ହେବ। ପ୍ରେମ ସମ୍ପର୍କ ପ୍ରଗାଢ଼ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯଥେଷ୍ଟ ସୁନାମ ଅର୍ଜନ କରିବେ। ସ୍ୱାସ୍ଥ୍ୟର ଉତ୍ତମ ରହିବ। ପାରିବାରିକ ଶାନ୍ତି ବଜାୟ ରଖିବେ। ମକର ରାଶି। ମକର ରାଶିର ଅଧିପତି ଶନି। ମକର ରାଶିର ମହିଳାମାନେ 2024ରେ ଯେଉଁ କାମ ଆରମ୍ଭ କରିବେ, ସେଥିରେ ସଫଳ ହେବେ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ମହିଳାଙ୍କ ବିଦେଶ ଯାତ୍ରାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ସଫଳତା ପାଇବେ। ଶିକ୍ଷା କ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ସମସ୍ତଙ୍କଠାରୁ ସ୍ନେହ ଶ୍ରଦ୍ଧା ପାଇବେ। ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି। ମୀନ ରାଶିର ମହିଳାଙ୍କୁ 2024 କଠିନ ପରିଶ୍ରମ କରିବା ଉଚିତ। କଠିନ ପରିଶ୍ରମ କଲେ ଭଲ ଫଳ ମିଳିବ। ବୈବାହିକ ଜୀବନରେ ସୁଖମୟ ହେବ। ଅଫିସରେ ନୂଆ ଦାୟିତ୍ୱ ମିଳିବ। ତା ସହ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ମିଳିବ। ଧନ ଲାଭ ଯୋଗ ରହିଛି। ତେବେ ରାଶିର ସତ୍ୟାସତ୍ୟ ନେଇ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେବା ଆବଶ୍ୟକ।